ତ ଫ୍ରେଣ୍ଡସ୍, ସମ୍ବଲପୁର ଟୁର୍ର ପାର୍ଟ 2ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓରେ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଅଛି ଦେଖିବା ପାଇଁ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ।
ସମୁଦ୍ର ହେଇଗଲା ଏଠି।
ସମୁଦ୍ର ନା ପାଣି ନା କଣ ଦେଖ ବୋଟି, ଏଇଟା ସମୁଦ୍ର କି ପାଣି?
ବୋଟିଂ।
ଜଳ।
ବୋଟ।
ଡ୍ୟାମ୍ ଭିତର ପାଣି ଆଉ।
ଏ ଅଣ୍ଟାଏ ପାଣି ଥିବ ବା, ବେଶୀ ନୁହଁ।
ଅଣ୍ଟାଏ ପାଣି?
ଆଣ୍ଠୁଏ ପାଣି।
ଆଣ୍ଠିଏ ପାଣି ଥବ ନା? ଅଣ୍ଟାଏ ପାଣି। ମାଛ ଧରୁଛନ୍ତି ଲୋକ ବଢିଆ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ହୀରାକୁଦ କ୍ରୁଜ୍ ଦେଇକି ହିଁ ଯିବୁ। ତ ଏଇ କ୍ରୁଜ୍ ଦେଇ 12 କିଲୋମିଟର ଯିବା ପରେ ଡେବ୍ରିଗଡ଼ ଅଭୟାରଣ୍ୟ, ଜଙ୍ଗଲ ସଫାରି ଆଉ ଡେବ୍ରିଗଡ଼ ସାଞ୍ଚୁରୀ, ତ ସବୁକିଛି ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ହେଉଛି ହୀରାକୁଦ କ୍ରୁଜ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି।
ଭଳିଆ ଲାଗୁଛି।
ତଳ ପଟେ ଗୋଟେ ରୋଡ ଅଛି।
ଚଉଡ଼ା ନା ଚିଲିକା ଟାଇପର ହେଇଛି ଆଉ।
ଚିଲିକା
ପାଣି କୋଉଠୁ ଆସିକି?
ତ ବର୍ତ୍ତମାନ ଦେଖିବା ତ ହୀରାକୁଦ ଡ୍ୟାମ୍ ଭିତରେ ଆମେ ଅଛୁ। ଏ କ୍ୟାମେରାମ୍ୟାନ୍ ଆମର ଏଠି ରେଡି। ଦେଖିପାରୁଥିବେ ବନ୍ଧର ଦୃଶ୍ୟ ଆଉ ଏଠି ଢେଉ ଟାଇପ୍ର ମଧ୍ୟ ମାଡ଼ ହେଉଛି, ଦେଖିପାରୁଥିବେ। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଗୋଟେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ତା ତଳେ ମଧ୍ୟ ଗୋଟେ ରୋଡ ଅଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ବୋଟିଂର ସୁବିଧା ମଧ୍ୟ ଅଛି ଆଉ ବୋଟିଂରେ ପାରାସୁଟ୍ର ମଜା ମଧ୍ୟ କିଛି ଅଲଗା। ତ ପାରାସୁଟ୍ର ସୁବିଧା ମଧ୍ୟ ଅଛି। ତ ତାର ପ୍ରାଇସ୍ ରହିଛି 400, କେଉଁଠି 500, ତ ଏମିତି ପ୍ରାଇସ୍ ରହିଛି ସବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ ଭିତର। ତ ଆପଣମାନେ ଯଦି ହୀରାକୁଦ ନେହେରୁ ମିନାର କିମ୍ବା ଗାନ୍ଧୀ ମିନାର ଆସୁଛନ୍ତି, ତ ନେହେରୁ ମିନାର ପାଖରେ ଏଇ ନଈଟା ଅଛି। ତ ଏଇଠି ଗାଧୋଇବା ପାଇଁ ବହୁତ ସୁନ୍ଦର ସୁବିଧା ମଧ୍ୟ ଅଛି।
ତ ଚାଲନ୍ତୁ, ବର୍ତ୍ତମାନ ପାରାସେଲିଂ ଆଉ ବୋଟିଂର ଯେଉଁ ପଏଣ୍ଟ ଅଛି, ତ ତା ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଉ ପ୍ରାଇସ୍ କ'ଣ କେତେ ଅଛି ସବୁ ବୁଝିବା।
ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ଅଛି। ତ ବୁଝିବା ଟିକେଟ୍ର ପ୍ରାଇସ୍ କେତେ ରହିଛି।
3 ଜଣ ପେପର ଯାକୁ ପଡ଼ିବ।
ଭାଇ, ବୋଟିଂ ଟିକେଟ୍ କେତେ ଅଛି?
200, 250 ସବୁ ଲେଖା ହେଇଛି, ଚାର୍ଟରେ ଲେଖା ହେଇଛି।
ତ ଏଇପାରୁଥିବେ, ଏଠି ସବୁ ଚାର୍ଟ ସବୁ ମରାଯାଇଛି, କେତେ କ'ଣ ପ୍ରାଇସ୍ ସବୁ। ଆଉ ଏଇଠି ରହିଲା ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। ଆଉ ଟିକେଟ୍ କରିସାରିଲା ପରେ ଏଇପଟେ ହିଁ ଯିବେ।
କ୍ୟାମେରା ଚଲାବାର ଲାଗି ଲୋକ ଖାଲି କ୍ୟାମେରା କରୁଛି ଏନ୍ତା।
ତ ଆପଣମାନେ ଯଦି ହୀରାକୁଦ ଆସିବେ, ତ ଏଇ ତଳ ରୁଟ୍ରେ ଆସିଲେ ଆପଣମାନେ ଏସବୁ ପାରାସେଲିଂର ବୋଟିଂର ମଜା ନେଇପାରିବେ। ତ ଆମେ ଯେହେତୁ ଆହୁରି 5ଟା ଜାଗା ବୁଲିବାର ଅଛି, ତ ଆମ ପାଖରେ ସମୟ ବହୁତ କମ୍, ତ ସେଥିପାଇଁ ଆମେ ଏଥିରେ ବୁଲାବୁଲି କଲୁନୁ। ତ ଆଗକୁ ଯାଉଛି, ଆଗକୁ ଯାଇକି ଆପଣଙ୍କୁ ହୀରାକୁଦ ଡ୍ୟାମ୍ ଭରିଆ ସବୁ ଦେଖାଉଛି। ତ ଏ ଟିକେଟ୍ କାଉଣ୍ଟର ଆଗରେ ଅଛି, ଦେଖିପାରୁଥିବେ। ତ ଫୋର୍ ହ୍ୱିଲର୍ ପାଇଁ 20 ଟଙ୍କା, ଆଉ ଟୁ ହ୍ୱିଲର୍ 10 ଟଙ୍କା, ଆଉ ଜଣିକିଆ ପିଛା 5 ଟଙ୍କା ଲେଖାଏଁ ଅଛି, ଆଉ ବସ୍ ଟ୍ରକ୍ ପାଇଁ 50 ଟଙ୍କା। ତ ଫାଷ୍ଟ ଟିକେଟ୍ କରିବା ଆଉ ଭିତରକୁ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ନେହେରୁ ମିନାର। ଦେଖିପାରୁଥିବେ, ହେଉଛି ନେହେରୁ ମିନାର। ତ ଚାଲନ୍ତୁ ଉପରକୁ ଯିବା ଆଉ ହୀରାକୁଦ ଡ୍ୟାମ୍ର ଦୃଶ୍ୟ ଦେଖିବା। ତ ଏଇଠି କିଛିଟା ଦୋକାନ ମଧ୍ୟ ଅଛି। କେତେ କୁକୁର ଦେଖିପାରୁଛନ୍ତି, ଦେଖନ୍ତୁ କେତେ କୁକୁର। ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ନେହେରୁ ମିନାର। ଆଉ ଡ୍ୟାମ୍ ଆପଣଙ୍କୁ ଦେଖାଉଛି ଟିକେ ଆଗକୁ ଯାଇ। ତ ଦେଖିପାରୁଥିବେ।
ହୀରାକୁଦ ଡ୍ୟାମ୍ ଦେଖ।
ତ ଦେଖନ୍ତୁ, ଏ ହେଉଛି ହୀରାକୁଦ ଡ୍ୟାମ୍। ତ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍। ଏଇଟା ହେଉଛି ମିନାର। ତ ଚାଲନ୍ତୁ ମିନାର ଉପରକୁ ଯିବା ଆଉ ମିନାର ଉପରେ ଯାଇ ଆପଣଙ୍କୁ ବନ୍ଧର ଭ୍ୟୁ ଦେଖାଉଛି। ତ ସେଠି ବହୁତ ସୁନ୍ଦର ଦେଖାଯିବ ମିନାର ଉପରକୁ ଗଲା ପରେ। ଲିକୁ, ଲିକୁ। ତ ଚାଲନ୍ତୁ ବର୍ତ୍ତମାନ ମିନାର ଉପରକୁ ଯିବା ଆଉ ଦେଖିବା।
ଏଇଟା ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ତା ଉପରକୁ ମଧ୍ୟ ଆହୁରି ଯିବା ପାଇଁ ଅଛି। ତ ମୁଁ ଆଗରୁ ମଧ୍ୟ 2 ବର୍ଷ ତଳେ ଆସିଥିଲି। ମୋ ଗୋଡ଼ ଏଇଠି ଖସି ଯାଇଥିଲା ଗୋଟେ ଜାଗାରେ, ମୁଁ ପଡ଼ିଯାଇଥିଲି ମଧ୍ୟ।
ତ ଏଇ ଯେଉଁ ପାହାଚ ଗୁଡ଼ିକ ଦେଖୁଛନ୍ତି, ଏ ହେଉଛି ବହୁତ ଛୋଟ ଛୋଟ ପାହାଚ। ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ଚଢ଼ି ପୁରା ଖସଡ଼ା ଟାଇପ୍ର ହେଇଗଲାଣି, ସ୍ଲୋପିଂ ଟାଇପ୍ର ଟିକେ ଟିକେ ଗୋଟେ ଗୋଟେ ଜାଗାରେ ମଧ୍ୟ ହେଇଗଲାଣି। ତ ସେଥିପାଇଁ ପ୍ରାୟ ଗୋଟେ ଗୋଟେ ଜାଗାରେ ଗୋଡ଼ ମଧ୍ୟ ଖସିଯାଉଛି। ତ ଆପଣମାନେ ଯଦି ଆସିବେ, ଟିକେ ଦେଖି ଚାହିଁକି ହିଁ ଆସିବେ।
ଦେଖିପାରୁଥିବେ ସୁନ୍ଦର ଭ୍ୟୁ ମିନାର ଉପରେ।
ଦେଖନ୍ତୁ ହୀରାକୁଦ ଡ୍ୟାମ୍। ତ ଏ ହେଉଛି ପୃଥିବୀର ଦୀର୍ଘତମ ମନୁଷ୍ୟକୃତ ନଦୀବନ୍ଧ ଅଟେ। ତ ଏହାର ନିର୍ମାଣ କାର୍ଯ୍ୟରେ ପ୍ରାୟ 1.01 ବିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା। ତ ଓଡ଼ିଶାର ସମ୍ବଲପୁର ଜିଲ୍ଲାଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ତ ଏହାର ନିର୍ମାଣ 1947ରେ ଆରମ୍ଭ ହୋଇଥିଲା ଏବଂ 1957ରେ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରତ ହୋଇଥିଲା। ତ ଏହାର ଲମ୍ବ ରହିଛି ପ୍ରାୟ 4.8 କିଲୋମିଟର ଏବଂ ଉଚ୍ଚତା 200 ମିଟର ଏବଂ ଏଥିରେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି।
ବହୁତ ହାଇଟ୍ରେ ଆମେ ଅଛୁ। ସେ ବହୁତ ସାରା ସ୍କୁଲ କଲେଜ ପିଲା ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ତ ମିନାର ଉପରେ ଦେଖିପାରୁଥିବେ, ବହୁତ ଭିଡ଼ ହେଇଯାଇଛି। ତ ଓହ୍ଲେଇବା ପାଇଁ ବି ମଧ୍ୟ ବହୁତ ପୁରା ଜାମ୍ ଦେଖିପାରୁଥିବେ।
ଆସ ଭାଇ, ଆସ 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 ଭାଇ, ମୋର ତୋର ଆସ ଆସ ଆସ।
ତ ଦେଖିପାରୁଥିବେ, ନେହେରୁ ମିନାର ଆମର ବୁଲା ସରିଲା। ତ ବର୍ତ୍ତମାନ ଯିବୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ। ତ ସେଠି ପହଞ୍ଚି ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ଆପଣମାନଙ୍କୁ ଦେଖାଉଛୁ। ତ ଦେଖିପାରୁଥିବେ, ମିନାର ଉପରେ କେତେ ସୁନ୍ଦର ସୁନ୍ଦର ମାଙ୍କଡ଼ ଛୁଆ ସବୁ ଖେଳୁଛନ୍ତି, ଦେଖିପାରୁଥିବେ।
ଦେଖିପାରୁଥିବେ, ଗୋଟେ ଛୋଟ ପାର୍କ ଗୋଟେ ମଧ୍ୟ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଜବାହର ନେହେରୁ ପାର୍କ। ତ ବହୁତ ସୁନ୍ଦର ପାର୍କ ଗୋଟେ ମଧ୍ୟ ହେଇଛି, ବହୁତ ଭଲ ଲାଗୁଛି ମଧ୍ୟ। ଏଠି ଗୋଟେ ପାଣି ସାୱାର ଟାଇପ୍ର ଥିଲା, ତ ସେଇଟା ଖରାପ ହେଇଯାଇଛି ବୋଧେ। ଆଉ ଏଠି ଦେଖିପାରୁଥିବେ, ପାର୍କଟା ଏମିତି କିଛି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓଟା ଯେହେତୁ ଲମ୍ବା ହେବ, ତ ସେଥିପାଇଁ ପାର୍ଟ ୱାଇଜ୍ କରି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖିପାରୁଥିବେ, ପୁରା ହୀରାକୁଦ ଡ୍ୟାମ୍ ପାଖରୁ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ତ ଏ ଯେଉଁ ଘର ସବୁ ଦେଖୁଛନ୍ତି, ଏ ହେଉଛି ପାୱାର ପ୍ଲାଣ୍ଟ ହାଉସ୍। ତା ଭିତରେ ଟର୍ବାଇନ୍ ସବୁ ଲାଗିଛି, ବିଦ୍ୟୁତ ଉତ୍ପନ୍ନ ହେଉଛି। ଏସବୁ ପାୱାର ଗ୍ରିଡ୍ ସବୁ ଦେଖିପାରୁଥିବେ। ତ ଏଠି ଆମର ଗୋଟେ ପାୱାର ପ୍ଲାଣ୍ଟ ଅଛି, ଆଉ ଗୋଟେ ଚିପିଲିମାରେ ମଧ୍ୟ ପାୱାର ପ୍ଲାଣ୍ଟ ଅଛି। ତ ଦୁଇଟି ଜାଗାରୁ ବିଦ୍ୟୁତ ଉତ୍ପନ୍ନ ହେଉଛି। ଦେଖିପାରୁଥିବେ ପାୱାର ଗ୍ରିଡ୍ ସବୁ।
ତ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଯେହେତୁ ସକାଳ ଟାଇମ୍, ଭୋକ ବି ବହୁତ ଜୋର, ତ ସମ୍ବଲପୁରର ଇଟିଲି ତରକାରୀ ମଧ୍ୟ ଟିକେ ଖାଇଲୁ।
ଆଉ ଭିଡ଼ିଓଟି ଯେହେତୁ ବହୁତ ଲମ୍ବା ହେବ, ତ ମୁଁ ଆପଣମାନଙ୍କୁ କହିଥିଲି କି ପାର୍ଟ ୱାଇଜ୍ କରି ଦେଖେଇବି ବୋଲି। ତ ପାର୍ଟ 3ରେ ଆପଣମାନେ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିବେ। ଆଉ ମନ୍ଦିର ପରିସରରେ ଯେଉଁ 5ଟି କାମ ସବୁ ହେଇଛି, ତ ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ 2 ବର୍ଷ ତଳେ ମୁଁ ଯାଇଥିଲି, ତ ଏସବୁ କାମ ଚାଲିଥିଲା, ବହୁତ ଭଙ୍ଗାରୁଜା ହେଇଥିଲା। ତ ଏବେ ବହୁତ ସୁନ୍ଦର କାମ ହେଇଯାଇଛି। ତ ସବୁକିଛି ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ।